ଦେଖନ୍ତୁ, ଆଜି ଭିଡ଼ିଓଟା ହେଉଛି ଏଇଟା ଆମର ବନ୍ଧନୀରବ୍ୟବହାର, ମାନେ ବନ୍ଧନୀ ଆମେ କାହିଁକି ବ୍ୟବହାର କରୁଛନ୍ତି ଆଉ କିପରି ବ୍ୟବହାର କରିବା, ୟାରି ଉପରେ ଦେଖିବା। ୟା ପରେ ତାର ନେକ୍ସଟ ବନ୍ଧନୀକୁ ନେଇକି ତାର ଯେଉଁ ପ୍ରଶ୍ନ ଉତ୍ତର ଅଛି କାର୍ଯ୍ୟକ୍ରମ ଆମେ କରିବା। ଆକ୍ଚୁଆଲି ଆମେ ବନ୍ଧନୀ କାହିଁକି ବ୍ୟବହାର କରୁଛନ୍ତି, ବନ୍ଧନୀ କେତେ ପ୍ରକାର ଆଉ କ'ଣ କ'ଣ ଆଉ କେମିତି ବ୍ୟବହାର କରୁଛନ୍ତି, ତା ବିଷୟରେ ଆମେ ଜାଣିବା। ଆକ୍ଚୁଆଲି ଦେଖନ୍ତୁ, ଯଦି ଗୋଟେ ଜାଗାରେ ଲେଖା ଅଛି ଯେ 6ରେ 5 ଯୋଗ କରି 6 ଓ 4ର ଯୋଗଫଳରୁ 6 ଓ 4ର ଯୋଗଫଳକୁ 5 ଦ୍ୱାରା ଭାଗ କର। ଏଠି ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ଯେଉଁ ସାଧାରଣ ଉକ୍ତି ଏ ଯେଉଁ ଲେଖା ହେଇଛି 6 ଓ 4ର ଯୋଗଫଳକୁ 5 ଦ୍ୱାରା ଭାଗ କର। ତ ଏଇ ଯେଉଁ ସିମ୍ପଟମଟା ଅଛି, ତ ଦେଖନ୍ତୁ, ଏଇ କ୍ଷେତ୍ରରେ କ'ଣ ହେବ? 6 ଓ 4 କି ଆଗେ ଯୋଗ କରାଯିବ। ଯଦି ମୁଁ ଏଠି ଲେଖିଦେବି 6 ପ୍ଲସ୍ 4 ହରଣ 5, ଏମିତି ଲେଖିଦେଲି, ତ ଏଠି କ'ଣ ହେବ? ଆମର ଯେଉଁ ସରଳକର ନିୟମ ଅନୁସାରେ ବର ହଗୁ ମିଫେ, ସରଳକର ନିୟମ ଅନୁସାରେ ଦେଖନ୍ତୁ, ବ ର ହ ଗୁ ମି ଫେ, ତ ଏଇ ନିୟମ ଅଛି। ତ ଏଇ ନିୟମ ଅନୁସାରେ ଯଦି ଆମେ ଦେଖିବା, ତ ଫାଷ୍ଟ ବନ୍ଧନୀ, ତାପରେ ର କାମ, ତାପରେ ହରଣ, ତାପରେ ଆସିବ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ଆମେ ଯଦି ଆଗେ ଦେଖିବା ଏଇଠି ହରଣ କାମ, ତ ଏଇଟା ହରଣ ହେଇଯିବ। ତେଣୁ ଆମେ ଏଇ ଉକ୍ତି ଅନୁସାରେ ଯେଉଁ 6 ଓ 4ର ଯୋଗଫଳକୁ 5 ଦ୍ୱାରା ଭାଗ କର, ଯେଉଁ ଏଇ ଉକ୍ତି ଅନୁସାରେ, ତ ଆମେ ଯଦି ସରଳକର ନିୟମ ଅନୁସାରେ କରିବା, ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତେଣୁ ଏଇଭଳିଆ କ୍ଷେତ୍ରରେ ଆମେ ବନ୍ଧନୀରବ୍ୟବହାର କରିବା। ବନ୍ଧନୀ କେତେଟା ବନ୍ଧନୀ ଅଛି ଦେଖନ୍ତୁ। ପ୍ରଥମ ଅଛି ଚନ୍ଦ୍ର ବନ୍ଧନୀ, ତାପରେ ଆମର ପାଖରେ ଅଛି କୁଟିଳ ବନ୍ଧନୀ, ତାପରେ ଅଛି ବର୍ଗ ବନ୍ଧନୀ, ତାପରେ ଆଉ ଗୋଟେ ଅଛି ରେଖା ବନ୍ଧନୀ। ଯେଉଁଠି ଗୋଟାଏ ବନ୍ଧନୀର ଆବଶ୍ୟକ ହେଉଥିବ, ସେଠି ଆମେ ଚନ୍ଦ୍ର ବନ୍ଧନୀର ବ୍ୟବହାର କରିବା। ଯଦି ଦୁଇଟା ବନ୍ଧନୀର ଆବଶ୍ୟକ ହେଉଥିବ, ସେଠି ଚନ୍ଦ୍ର ବନ୍ଧନୀ ଆଉ କୁଟିଳ ବନ୍ଧନୀ ନେବା। ଯଦି ତିନିଟା ବନ୍ଧନୀର ଆବଶ୍ୟକ ହେଉଥିବ, ଚନ୍ଦ୍ର, କୁଟିଳ ଆଉ ତାପରେ ବର୍ଗ ବନ୍ଧନୀ ନେବା। ଯଦି ଚାରିଟା ବନ୍ଧନୀର ଆବଶ୍ୟକ ହେଉଥିବ, ତାହେଲେ ଆମେ ତାକୁ ରେଖା ବନ୍ଧନୀ ନେବା। ତ ଏମିତି କ୍ଷେତ୍ରରେ ଆମେ ବନ୍ଧନୀର ବ୍ୟବହାର କରିବା। ମନେକର ଏଇ ଯେଉଁ କ୍ଷେତ୍ରରେ ଅଛି 6 ଓ 4ର ଯୋଗଫଳକୁ 5 ଦ୍ୱାରା ଭାଗ କର, ଅର୍ଥାତ୍ ଆମର ଏଠି ଗୋଟାଏ ବନ୍ଧନୀ ଆବଶ୍ୟକ। ଆମେ ଏଠି କ'ଣ କରିବା? ଯେଉଁଠି ଗୋଟାଏ ବନ୍ଧନୀ ଆବଶ୍ୟକ ହେବ, ସେଠି ଆମେ ଚନ୍ଦ୍ର ବନ୍ଧନୀ ନେବା। ୟାର ନାଁ ହେଉଛି ଚନ୍ଦ୍ର ବନ୍ଧନୀ, ଇଏ ହେଉଛି କୁଟିଳ ବନ୍ଧନୀ, ଇଏ ହେଉଛି ବର୍ଗ ବନ୍ଧନୀ, ଏଇଟା ହେଉଛି ରେଖା ବନ୍ଧନୀ। ତ ଯେଉଁଠି ଆମର ଗୋଟାଏ ବନ୍ଧନୀ ଆବଶ୍ୟକ ହେଉଥିବ, ସେଠି ଆମେ କ'ଣ କରିବା? ଏଇଠି ଗୋଟାଏ ବନ୍ଧନୀ ଅର୍ଥ ଆମେ ଖାଲି ଚନ୍ଦ୍ର ବନ୍ଧନୀ ବ୍ୟବହାର କରିବା। ଯେଉଁ ଦୁଇଟା ଆବଶ୍ୟକ ହେଉଥିବ, ସେଠି ଆମେ ଚନ୍ଦ୍ର ଆଉ କୁଟିଳ ବନ୍ଧନୀ ନେବା। ଯେଉଁଠି ତିନିଟା ବନ୍ଧନୀ ଆବଶ୍ୟକ ହେଉଥିବ, ଚନ୍ଦ୍ର, କୁଟିଳ ଆଉ ବର୍ଗ ବନ୍ଧନୀ ନେବା। ଯେଉଁଠି ଚାରିଟା ବନ୍ଧନୀ ଆବଶ୍ୟକ ହେଉଥିବ, ତ ଆମେ ଏଠି ରେଖା ବନ୍ଧନୀ ନେବା। ଦେଖନ୍ତୁ, ଏଇଟା ଯେଉଁଠି ଏକାଧିକ ଗାଣିତିକ ପ୍ରକ୍ରିୟା ଆବଶ୍ୟକ ହେଉଥିବ, ମାନେ ଏଇଠି ଗୋଟେ ଗାଣିତିକ ପ୍ରକ୍ରିୟା ଆବଶ୍ୟକ ହେଲା ଯେ 6 ପ୍ଲସ୍ 4 ଆଗେ ପ୍ରଥମେ ଆମକୁ କରିବାକୁ ପଡ଼ିବ। ତ ଏଇ କ୍ଷେତ୍ରରେ ଆମେ 6 ପ୍ଲସ୍ 4 ଜାଗାରେ ଆମେ ଚନ୍ଦ୍ର ବନ୍ଧନୀ ଦେଲେ। ଯେଉଁଠି ଦୁଇଟା ବନ୍ଧନୀର ଆବଶ୍ୟକ ହେଉଥିବ, ସେଠି ଆମେ ଚନ୍ଦ୍ର କୁଟଳି ଦେବା। ତ ଦେଖନ୍ତୁ, ଯେଉଁ ଆକ୍ଚୁଆଲ ବନ୍ଧନୀ କେଉଁଠି ବ୍ୟବହାର ହେବ? ଯେଉଁଠି ଏକାଧିକ ଗାଣିତିକ ପ୍ରକ୍ରିୟାର ଆବଶ୍ୟକ ହେଉଥିବ। ଯଦି ଏଠି ଟିକେ ବଦଳାଇ ଦେବା ଆମେ, ତ ଏଠି ଦେଖିଦିଅନ୍ତୁ, 6 ଓ 4ର ଯୋଗଫଳକୁ, ସରି, 6 ଓ 4ର ଯୋଗଫଳକୁ ଯଦି ଆମେ ଲେଖିଦେବା, 6 ଓ 4ର ଯୋଗଫଳକୁ ଏଠି 5 କରିବା ପାଇଁ ଆମେ ଲେଖିଦେବା 7 ଓ 2ର ବିୟୋଗ ଫଳ ଦ୍ୱାରା ଭାଗ କର, ବିୟୋଗ ଫଳ ଦ୍ୱାରା ଭାଗ କର। ତ ଏଇ କ୍ଷେତ୍ରରେ ଦେଖନ୍ତୁ, ଏଇ କ୍ଷେତ୍ରରେ ଦୁଇଟା ବନ୍ଧନୀର ଗୋଟେ ଦୁଇଟା ବନ୍ଧନୀର ଆବଶ୍ୟକ, କିନ୍ତୁ କୁଟିଳ ବନ୍ଧନୀ ଆବଶ୍ୟକ ହେବ ନାହିଁ। ଏଇ ମାର୍କେଟ ଏଇଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ତ ଏଠି କ'ଣ ହେବ? ଯେତେବେଳେ ଦୁଇଟା ବନ୍ଧନୀ ଆବଶ୍ୟକ କିନ୍ତୁ କୁଟିଳ ବନ୍ଧନୀ ଆବଶ୍ୟକ ନାହିଁ, ତ ଦେଖନ୍ତୁ, 6 ପ୍ଲସ୍ 4 ଏମିତି ଦେବା, ତ ଡିଭାଇଡେଡ଼ ବାଇ 7 ମାଇନସ୍ 2। ଦେଖନ୍ତୁ, ଏଠି ଏଇଟା ଗୋଟେ ଚନ୍ଦ୍ର ବନ୍ଧନୀ ଦୁଇଥର ଆବଶ୍ୟକ ହେଲା, କିନ୍ତୁ କୁଟିଳ ବନ୍ଧନୀ ଆବଶ୍ୟକ ନାହିଁ। ଠିକ୍ ଏକ୍ଜାକ୍ଟଲି ସେଭଳିଆ ଆମେ ଲକ୍ଷ୍ୟ କରିବା ଯେ ଯେଉଁଠି ଦୁଇଟି ବନ୍ଧନୀର ଆବଶ୍ୟକ ଅଛି କିମ୍ବା ଗୋଟେ ଦୁଇଟା ବନ୍ଧନୀ କିମ୍ବା ଗୋଟାଏ ବନ୍ଧନୀର ଆବଶ୍ୟକ ଅଛି, ତ ଚନ୍ଦ୍ର ବନ୍ଧନୀ ଦେବା। ଏଠି ଦେଖନ୍ତୁ, ଯଦି ମୁଁ କହିବି ଯେ 6 ଓ 4ର ଯୋଗଫଳକୁ 5 ଦ୍ୱାରା ଭାଗ କରି, 5 ଦ୍ୱାରା ଭାଗ କରି ଭାଗଫଳକୁ 3 ଦ୍ୱାରା ଗୁଣନ କର, ଭାଗଫଳରେ 3 ଗୁଣନ କର। ଏଠି ଦେଖନ୍ତୁ, ଯଦି 6 ଓ 4ର ଯୋଗଫଳକୁ 5 ଦ୍ୱାରା ଭାଗ କରି ଭାଗଫଳରେ 3 ଗୁଣିଆ, ଆମେ ଏଠି କ'ଣ କରିବା?
6 ପ୍ଲସ୍ 4 ହରଣ 5 ଗୁଣନ 3। ଅର୍ଥାତ୍ ଦେଖନ୍ତୁ, ଏଠି ଫାର୍ଷ୍ଟ ଚନ୍ଦ୍ରବନ୍ଧନୀ, ତାପରେ ଆମେ ଦେବା କୁଟିଳ ବନ୍ଧନୀ, ତାପରେ ଏଠି ହେବ। ତ ଆମେ ଯେତେବେଳେ କାମ କରିବା, ଯେତେବେଳେ ବନ୍ଧନୀ ନିୟମ କାମ କରିବା, ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ ଭିତରେ ଯାହା ଅଛି କାମ କରିବା, ତାପରେ କୁଟିଳ ବନ୍ଧନୀ ଭିତରେ ଯାହା ଅଛି କାମ କରିବା, ତାପରେ ବର୍ଗବନ୍ଧନୀ ରେ ଯାହା ଥିବ କାମ କରିବା। ଦେଖନ୍ତୁ, ସମାନ ଦେବା, 6 ପ୍ଲସ୍ 4 ଇକ୍ୱାଲ୍ କେତେ? ଫାର୍ଷ୍ଟ ଚନ୍ଦ୍ରବନ୍ଧନୀ କରିବା, ତ 10 ହରଣ 5 ଗୁଣନ 3 ସମାନ ଆମେ ଦେବା 10ରୁ 5 ହରଣ କେତେ? 2 ଗୁଣନ 3 ସମାନ ହେଲା 6। ଠିକ୍ ଏକ୍ଜାକ୍ଟଲି ଏଇଭଳି ଆମେ ସରଳ କର କରିବା। ଯେଉଁଠି ପ୍ରଥମେ ଥିବ ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ ଭିତରେ କାମ କରିବା, ତାପରେ ଆମେ କରିବା କାହା ସହିତ କୁଟିଳ ବନ୍ଧନୀ, ତାପରେ କାମ କରିବା ବର୍ଗବନ୍ଧନୀ। କିନ୍ତୁ ଦେଖନ୍ତୁ, ଯେଉଁ ଚାରିଟା ବନ୍ଧନୀ ଅଛି, ରେଖା ଅଛି, ଚନ୍ଦ୍ରବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ତ ବର୍ଗବନ୍ଧନୀ ଅଛି, ଏଇ କ୍ଷେତ୍ରରେ ଯେତେବେଳେ ଆମେ କାମ ଷ୍ଟାର୍ଟ କରିବା, ପ୍ରଥମେ ଆମେ ରେଖା ବନ୍ଧନୀ ଭିତରେ ଯାହା ଥିବ, ଯେଉଁ ଉପରେ ଲେଖା ଥିବ, ତ 3 ମାଇନସ୍ 2 ହେଇକି ଏମିତି ଗାର ଦିଆହେଇଥିବ, 5 ପ୍ଲସ୍ ଲେଖା ହେଇଥିବ, ଏମିତି ଥିବ, ତାପରେ ଗୁଣନ 2 ଲେଖା ହେଇଥିବ। ତ ଏଇ କ୍ଷେତ୍ରରେ ଆମେ ଫାର୍ଷ୍ଟ ରେଖା ବନ୍ଧନୀ ଭିତରେ ଯାହା ଅଛି ତାକୁ କରିବା, ତାପରେ ଚନ୍ଦ୍ରବନ୍ଧନୀ କାମ କରିବା, ତାପରେ କୁଟିଳ ବନ୍ଧନୀ କାମ କରିବା, ତାପରେ ବର୍ଗବନ୍ଧନୀ କାମ କରିବା। ଠିକ୍ ଏକ୍ଜାକ୍ଟଲି ଏଭଳିଆ କରି କରି ଯିବା। ତ କେତେଟା ଗାଣିତିକ ଉକ୍ତି ଅଛି, ତ ନେକ୍ସଟ ଭିଡ଼ିଓରେ ମୁଁ ତାର ଉକ୍ତି ଯାକ କହିଦେବି ଯେ କେଉଁ ଯେଉଁ ଏଇ ସାଧାରଣ ଉକ୍ତିକୁ ଆମେ ଗାଣିତିକ ଉକ୍ତିରେ ପ୍ରକାଶ କରିବା, ତାକୁ ବନ୍ଧନୀ ବ୍ୟବହାର କରି ଲେଖିବା। ତ ବନ୍ଧନୀ ବ୍ୟବହାର କରି ଲେଖିବା, ତାପରେ ଆଉ କେତେଟା ଯେଉଁ ଅଛି ସରଳ କର, ତାକୁ ଆମେ ବନ୍ଧନୀ ଯେଉଁ ବନ୍ଧନୀ ଯେଉଁ ଅଛି ତାକୁ ଖୋଲିକି ଆମେ କେମିତି ସରଳ କରିବା, ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଧନ୍ୟବାଦ।